ଭୁବନେଶ୍ବର ବିଜେଡି ବିବାଦ। ଅଶୋକ ପଣ୍ଡାକୁ ଟାର୍ଗେଟ କଲେ ଦୁଇ କର୍ପୋରେଟର ଅମରେଶ ଜେନା ଏବଂ ବିରଞ୍ଚି ମହାସୁପକାର। ବର୍ଷିଲେ, ବିଜେପି ଲୋକଙ୍କୁ ସାଙ୍ଗରେ ଧରି ବୁଲୁଛନ୍ତି ଅଶୋକ, ନିର୍ବାଚନ ହାରିଛନ୍ତି, ସନ୍ନ୍ୟାସ ନିଅନ୍ତୁ ଅଶୋକ। ଅଶୋକ ସମ୍ପର୍କରେ ସୁପ୍ରିମୋଙ୍କୁ ଜଣାଇବାକୁ କହିଛନ୍ତି ଦୁଇ କର୍ପୋରେଟର। ଗତକାଲି ଶଙ୍ଖଭବନ ବୈଠକରେ ବିବାଦ ଦେଖାଦେଇଥିଲା। ଅମରେଶ ଜେନା ଏବଂ ବିରଞ୍ଚି ମହାସୁପକାରଙ୍କୁ ବିରୋଧ କରିଥିଲେ ବିଜେଡି କର୍ପୋରେଟର। ଏହି ଘଟଣାକୁ ନେଇ ଅଶୋକକୁ ଦୋଷ ଦେଲେ ଦୁଇ କର୍ପୋରେଟର ଏବଂ ଏହି ଘଟଣା ନେଇ ସେମାନେ ଅଶୋକ ପଣ୍ଡାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ନେଇକି ବିଜେଡି ସୁପ୍ରିମୋଙ୍କୁ ଜଣାଇବା ପାଇଁ ମଧ୍ୟ କହିଛନ୍ତି।
ମନା କଲା ପରେ ଏଇଟା ଗୋଟେ ଗଣ୍ଡଗୋଳ ସୂତ୍ରଧାର ଆରମ୍ଭ ହୋଇଥିଲା। ତ ଯେଉଁ ପୂର୍ବତନ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଆମେ ବାରଣ କଲୁ ଯେ ଏମିତି ବିଜେପିର କର୍ମୀକି ଆଣନ୍ତୁନି। ସେଥିରେ ସେ ତାଙ୍କ ନାଁ ହେଉଛି ରାଜେଶ ପାତ୍ର ବୋଲି। ମୁଁ ତ ତାଙ୍କୁ ଚିହ୍ନି ନାହିଁ। ଯାହା ଏଇ ପିଲାଟି ଆସିଥିଲା ତାଙ୍କର ରାଜେଶ ପାତ୍ର ବୋଲି। ସେ କେଉଁଠିକାର ଏକ୍ଜାକ୍ଟ ତାଙ୍କ ଘର କେଉଁଠି କହିପାରିବିନି। ମୁଁ ଶୁଣିବାକୁ ମିଳୁଛି ଡୁମଡୁମା ପାଖାପାଖି ଅଞ୍ଚଳର ପିଲା, ଯେଉଁ ପିଲା କି ଆସିଛନ୍ତି, ଆସିକି ଏଭଳିଆ କାଣ୍ଡ ଭିଆଇଛନ୍ତି। ମୁଁ କହିବାକୁ ଚାହୁଁଛି, ବିଜେପିର ଯେହେତୁ ଏ ପିଲା କାମ କରୁଛି, ଏଠି ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ରହୁଛନ୍ତି ଓ ତାଙ୍କ ଦଳର ଗୋଟିଏ ପିଲା କାମ କରୁଛି ଓ ଦୁଇଟା ପିଲା ମରିଯାଉଛନ୍ତି ଓ ମୁଖ୍ୟମନ୍ତ୍ରୀଙ୍କି ଜାଣିପାରୁନାହାନ୍ତି। ଯଦି କୋରାପୁଟ ମାଲକାନଗିରିରେ ହୁଏ ତ କମ୍ ଜାଣିବେ? ମୁଁ ସେଇ କଥା ପ୍ରଶ୍ନ ଆପଣଙ୍କୁ ଯେ କେମିତି ଜାଣିବେ? ତ ବିଜେପିର କର୍ମୀ ହେଇକି କାମ କଲେ କ'ଣ ଲୋକଙ୍କୁ ମାରିଦେଲେ ସେଟା କେତେ ମାପ ପାଇବେ? ତ ତାକୁ ତଦନ୍ତ ହେବା ଦରକାର ଓ ଖଣ୍ଡଗିରି ଥାନା ଏ ବିଷୟ ତାଙ୍କ ଆଡ଼ୁ ସେ କେସ୍ ଲଞ୍ଚ କରିକି ଆକୁ ତଦନ୍ତ କରି ଦୋଷୀକି ସାଙ୍ଗେ ସାଙ୍ଗେ ଦଣ୍ଡ ଦେବା ଉଚିତ, ନିହାତି ଉଚିତ।
କାଲି ଏ କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ଆମେ ଶୁଣିବାକୁ ପାଇଲୁ, ଆମର ସେ ବୈଠକ ଭିତରେ ଜଣେ ଭାରତୀୟ ଜନତା ପାର୍ଟିର ଜଣେ ସଭ୍ୟ, ଯିଏକି ଏ ରାଜେଶ ପାତ୍ର ବୋଲି ଯୁବକ, ସେ କାଲି ସଭାସ୍ଥଳରେ ଥିଲେ। ତାକୁ ଆମେ ଯେତେବେଳେ ଜାଣିଲୁ ଶଙ୍ଖ ଭବନ ଭିତରେ ପ୍ରବେଶ କରିଛନ୍ତି, ତାଙ୍କୁ ଆମେ ବିରୋଧ କଲୁ। ବିରୋଧ କଲା ପରେ ହଠାତ୍ ପୂର୍ବତନ ମନ୍ତ୍ରୀ ସେ ଜାଗା ଛାଡ଼ିକି ପଳେଇଥିଲେ। ତାପରେ କିଛି କର୍ପୋରେଟର ପଳେଇଲେ। ସେ କାର୍ଯ୍ୟକ୍ରମକୁ ଚପେଇ ଦେବାକୁ ଚାହୁଁଥିଲେ, କିନ୍ତୁ ବାହାରେ ଯେତେବେଳେ ଏଇ ଯେଉଁ ଅସାମାଜିକ ଯୁବକ ଯେଉଁ ରାଜେଶ ପାତ୍ର ପିଲାମାନଙ୍କ ସାଙ୍ଗେ ବଚସା କଲେ, ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ଦେଲେ, ଆମେ ତତ୍କ୍ଷଣାତ୍ ଜଣେଇଥିଲୁ ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା ଯେଉଁମାନେ ଥିଲେ ଆମର, ତାଙ୍କୁ ଜଣେଇଥିଲୁ ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକିନା ଶୃଙ୍ଖଳିତ ଦଳ, ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭିତରେ ଏ ଯେଉଁ ବିଶୃଙ୍ଖଳା କାର୍ଯ୍ୟକ୍ରମ ଯିଏ କରୁଛି, ଯିଏ କରାଉଛି, ତାଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଥିରେ ଆମେ ଜାଣିବାକୁ ପାଇଲୁ ସାମିଲ ଅଛନ୍ତି ପୂର୍ବତନ ମନ୍ତ୍ରୀ ଏବଂ ଏ ଯୁବକ, ଦୁଇ ଜଣଙ୍କ ପାଇଁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦଳ ବି ଜାଣିବା ଦରକାର, ଲୋକମାନେ ବି ଜାଣିବା ଦରକାର।